ମୁଁ ଧନ୍ୟବାଦ ଦେବି AICC ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଜୀଙ୍କୁ, ଓଡ଼ିଶା ଭାରତର ସର୍ବମାନ୍ୟ ନେତା, ଆମମାନଙ୍କର ଯୁବମାନସର ପ୍ରତୀକ ରାହୁଲ ଗାନ୍ଧୀଙ୍କୁ ମୁଁ ଧନ୍ୟବାଦ ଦେବି, ସୋନିଆ ଗାନ୍ଧୀଙ୍କୁ ଧନ୍ୟବାଦ ଦେବି, ପ୍ରିୟଙ୍କା ଗାନ୍ଧୀଙ୍କୁ ଧନ୍ୟବାଦ ଦେବି, କେସି ବେଣୁଗୋପାଳଜୀଙ୍କୁ ମୁଁ ଧନ୍ୟବାଦ ଦେବି, ଓଡ଼ିଶା ପ୍ରଭାରୀ ଅଜୟ ଲଲ୍ଲୁଜୀଙ୍କୁ ମୁଁ ଧନ୍ୟବାଦ ଦେବି, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀମାନ ଭକ୍ତଚରଣ ଦାସଙ୍କୁ ମୁଁ ଧନ୍ୟବାଦ ଦେବି, ଆମମାନଙ୍କର ସାଂସଦ, ପ୍ରିୟ ସାଂସଦ କୋରାପୁଟ ଶ୍ରୀ ସତ୍ୟ ଉଲ୍କାଙ୍କୁ ଧନ୍ୟବାଦ ଦେବି, ଆମମାନଙ୍କର ବରିଷ୍ଠ ବିଧାୟକ ତଥା ଆମମାନଙ୍କର ସମସ୍ତଙ୍କର ମାର୍ଗଦର୍ଶକ ଜୟପୁର ବିଧାୟକ ଶ୍ରୀ ତାରାପ୍ରସାଦ ବାହିନୀପତିଙ୍କୁ ମୁଁ ଧନ୍ୟବାଦ ଦେବି, ଆମମାନଙ୍କର CLP leader Congress ଦଳର ରାମଚନ୍ଦ୍ର କାଡ଼ାଙ୍କୁ ମୁଁ ଧନ୍ୟବାଦ ଦେବି, ଆମମାନଙ୍କର ଲକ୍ଷ୍ମୀପୁର ବିଧାୟକଙ୍କୁ ମୁଁ ଧନ୍ୟବାଦ ଦେବି, ପୂର୍ବତନ ସଭାପତିମାନଙ୍କୁ ଧନ୍ୟବାଦ ଦେବି, ପୂର୍ବତନ ବିଧାୟକମାନଙ୍କୁ ଧନ୍ୟବାଦ ଦେବି। ସମସ୍ତଙ୍କର ପ୍ରଚେଷ୍ଟାରେ, ସମସ୍ତଙ୍କର ସହଯୋଗରେ, ପୁଣି ସମସ୍ତଙ୍କର ଉଦ୍ୟମରେ, ଜନସାଧାରଣଙ୍କର ଉଦ୍ୟମରେ, ପୁଣି ଆମମାନଙ୍କର କଂଗ୍ରେସ କର୍ମକର୍ତ୍ତାଙ୍କର ଉଦ୍ୟମରେ ଆଜି ମୋତେ ସଭାପତି ଭାବରେ ମନୋନୀତ କରିଥିବାରୁ ମୁଁ ନିଶ୍ଚିତ ଭାବରେ ଆନନ୍ଦିତ ଏବଂ ଖୁସି ବ୍ୟକ୍ତ କରୁଛି। ଆଉ ଯେଉଁ କର୍ମକର୍ତ୍ତାମାନେ, ନେତୃମଣ୍ଡଳୀ ତାଙ୍କର ମତବ୍ୟକ୍ତ କରିଥିଲେ, ତାଙ୍କର ମତବ୍ୟକ୍ତିକୁ ପ୍ରାଧାନ୍ୟ ଦେଇ ସୃଜନ ସଂଗଠନ ମାଧ୍ୟମରେ ରାହୁଲ ଗାନ୍ଧୀଙ୍କର ବିଚାରଧାରାରେ ଏଭଳିଆ ଚୟନ କରାଯାଇଛି। ଏଭଳିଆ ଚୟନ କରାଯାଇଥିବା ଦ୍ୱାରା ନିଶ୍ଚିତ ଭାବରେ ଗ୍ରାମ ସ୍ତରରେ ଲୋକଙ୍କର ଯାହା ଇଚ୍ଛା ଥିଲା, ଯେଉଁ ନେତୃତ୍ୱ ଚାହୁଁଥିଲେ, ସେ ନେତୃତ୍ୱ ମିଳିଛି। ତେଣୁ ତାକୁ ଆଖି ଆଗରେ ରଖି ଆସନ୍ତା ଦିନମାନଙ୍କରେ କଂଗ୍ରେସର ସଂଗଠନକୁ କିଭଳି ଭାବରେ ସୁଦୃଢ଼ କରାଯିବ, ରାହୁଲ ଗାନ୍ଧୀ ଯେଉଁ ସ୍ୱପ୍ନ ଦେଖୁଛନ୍ତି ଭାରତବର୍ଷରେ ଏକ ଶାନ୍ତ ଶାସନ ଆଣିବା ପାଇଁ, ସେ ଶାସନ ଆଣିବା ପାଇଁ ମୁଁ ନିଷ୍ଠାର ସହିତ କାର୍ଯ୍ୟ କରିବି।
ଦେଖନ୍ତୁ, କୋରାପୁଟ ଆଉ ଜୟପୁର ମ୍ୟୁନିସିପାଲିଟିରେ
ଦେଖନ୍ତୁ, କୋରାପୁଟ ଆଉ ଜୟପୁରରେ ଆମମାନଙ୍କର କଂଗ୍ରେସର ଚେୟାରମ୍ୟାନ୍ ରହିଛି। କୋରାପୁଟ ଆମେ କିଛି ଭୋଟ ବ୍ୟବଧାନରେ ରହିଛେ। ବର୍ତ୍ତମାନ କୋରାପୁଟର ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନର ଆଭାସ ଆସିଛି। ତେଣୁ ଯୁବ ନେତୃତ୍ୱ ଯେହେତୁ ପ୍ରଦେଶ କଂଗ୍ରେସ କମିଟି, AICC ନିଷ୍ପତ୍ତି ନେଇଛି, ଯୁବକମାନେ ଆକୃଷ୍ଟ ହେବା ଦରକାର ଯେ କଂଗ୍ରେସ ଦଳ ଏକ ଯୁବକକୁ ଯେତେବେଳେ ସଭାପତି କରିଛନ୍ତି, ନିଶ୍ଚିତ ଭାବରେ ସମସ୍ତେ ଏକଜୁଟ ହେବା, ଯୁବକ ଲୋକଙ୍କ ପାଖରେ ଆମେ ଯାଇପାରିବା, ଲୋକଙ୍କ ପାଖରେ ପହଞ୍ଚି ପାରିବା। ସମସ୍ତଙ୍କୁ ସାଥିରେ ନେଇ ଆମେ ପ୍ରତ୍ୟେକ ୱାର୍ଡ଼କୁ ଯିବୁ। ଯେଉଁ ମୁଦ୍ଦା ଗୁଡ଼ାକ ରହିଛି, ଲୋକ ଆଜି ପାନୀୟ ଜଳର ସମସ୍ୟା କଥା କୁହନ୍ତୁ, ପରିମଳ କଥା କୁହନ୍ତୁ, ମ୍ୟୁନିସିପାଲିଟିର ଅନେକ ଗୁଡ଼ିଏ ଅବ୍ୟବସ୍ଥା ରହିଛି, ସେ ଅବ୍ୟବସ୍ଥାକୁ ପାଥେୟ କରିକି ଲୋକଙ୍କ ପାଖରେ ପହଞ୍ଚିବୁ, ୱାର୍ଡ଼ରେ ପହଞ୍ଚିବୁ, ନିଶ୍ଚିତ ଭାବରେ ଲୋକ ଗ୍ରହଣ କରିବେ। ଯେହେତୁ ମୁଁ ଏଇ DAV ମହାବିଦ୍ୟାଳୟର ସଭାପତି ଭାବରେ ନିର୍ବାଚିତ ହେଇଥିଲି, ପୁଣି ଯୁବ କଂଗ୍ରେସରେ କାମ କରିଛି, ଛାତ୍ର କଂଗ୍ରେସରେ କାମ କରିଛି, ପ୍ରଦେଶ କଂଗ୍ରେସ କମିଟିରେ କାମ କରିଛି, ତ ଲୋକଙ୍କର ବିଶ୍ୱାସ ଆସ୍ଥା ରହିଛି। ପ୍ରତ୍ୟେକ ଗଳି କନ୍ଦିରେ ଲୋକଙ୍କର ସ୍ନେହ ଶ୍ରଦ୍ଧାର ମୁଁ ସ୍ନେହ ଶ୍ରଦ୍ଧା ପାଉଛି। ତେଣୁ କେବେ ମଧ୍ୟ ମୋତେ, ମୋ ନେତୃତ୍ୱକୁ, ଆମ ନେତୃତ୍ୱକୁ, କଂଗ୍ରେସ ଦଳର ନେତୃତ୍ୱକୁ ସେମାନେ ଠୁକରେଇବେ ନାହିଁ, ସେମାନେ ଗ୍ରହଣ କରିବେ।
କୋରାପୁଟ ଜିଲ୍ଲା
ଦେଖନ୍ତୁ, ଯେଉଁ ଘଟଣା ଗୁଡ଼ାକ ଘଟିଛି, ସେ ଘଟଣା ଗୁଡ଼ାକର ପୁନରାବୃତ୍ତି ଘଟିବ ନାହିଁ। ଯେହେତୁ ଅନେକ ସଂଖ୍ୟାରେ ବର୍ତ୍ତମାନ ଦଳରେ ଆସିବା ପାଇଁ ପ୍ରସ୍ତୁତ ଅଛନ୍ତି, ତେଣୁ ଅନେକ ଲୋକ ଆମ ସହ ଯୋଗାଯୋଗ ଅଛନ୍ତି। ସେମାନେ ନେତୃତ୍ୱ ଚାହୁଁଥିଲେ, ନେତୃତ୍ୱ ମିଳିଛି। ନିଶ୍ଚିତ ଭାବରେ ସେଇ ବ୍ୟକ୍ତିବିଶେଷ ଯେଉଁମାନେ ଆମ ସାଥିରେ ଯୋଗାଯୋଗରେ ଅଛନ୍ତି, ଆସନ୍ତା ଦିନରେ ଆଦର୍ଶରେ ଅଛନ୍ତି, ସେମାନେ ସମସ୍ତେ ଯୋଗାଯୋଗ କରିବେ ଆଉ କଂଗ୍ରେସ ସୁଦୃଢ଼ ହେବ।